ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟେ ସ୍ନାକ୍ସ ଆଇଟମ୍ ଯେଉଁଟା ଅତି ସହଜରେ ଘରେ ବନେଇ ପାରିବେ ଆଉ ବହୁତ ହି ସୁଆଦିଆ ଲାଗେ। ସେଟା ହେଉଛି ସମସ୍ତଙ୍କ ପ୍ରିୟ ଆଳୁ ଚପ୍। ତାହେଲେ ଚାଲନ୍ତୁ ଦେଖିନେବା ପ୍ରସ୍ତୁତି ପ୍ରଣାଳୀ। ଆଳୁ ଚପ୍ ବନେଇବା ପାଇଁ ଆମକୁ ଦରକାର ଆଳୁ ଚାରୋଟି, ପିଆଜ ଗୋଟେ ମଧ୍ୟମ ଧରଣର, ରସୁଣ କୋଳା 5ରୁ 6ଟା, ଗ୍ରୀନ୍ ଚିଲି 2ଟାରୁ 3ଟା, ଆମଚୁର ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ସୋରିଷ ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ବେସନ ଗୋଟେ cup, baking soda 1/4 teaspoon, oil 1 teaspoon, ତେଲ ଛାଣିବା ପାଇଁ, ପାଣି ଦରକାର ଆମ ବ୍ୟାଟର୍ ବନେଇବା ପାଇଁ, ଆଉ ଲୁଣ ଦରକାର ସ୍ୱାଦ ଅନୁସାରେ।
ଆଳୁ ଚପ୍ ବନେଇବା ପାଇଁ ଆମକୁ ଦରକାର ଆଳୁ। ତ ଆଳୁକୁ ପ୍ରଥମେ ଆମେ ଟିକେ ମେସ୍ କରିନେବା। ପୁରା ମେସ୍ କରିବେନି, ଜଷ୍ଟ ଟିକେ ଗୋଟା ଗୋଟା ଯେମିତି ରହିବ ସେମିତି ଟିକେ ମେସ୍ କରିନେବା ତାକୁ। ଦେଖନ୍ତୁ, ଆମ ଆଳୁ ମେସ୍ ହେଇଗଲା। ଚାଲନ୍ତୁ ଆର ଆମେ ମସଲା ପ୍ରିପାରେସନ୍ କରିନେବା।
ତ ମୁଁ ଗୋଟେ ପ୍ୟାନ୍ରେ ଟିକେ ଅଏଲ୍ ଗରମ କରିନେଇଛି। ଏବେ ସେଥିରେ ମୁଁ ଟିକେ ହେଙ୍ଗୁ ପକାଇ ନେବି, ଟିକେ ମଷ୍ଟର୍ଡ଼ ସିଡ଼୍ ପକାଇ ନେବା, ଜିରା ଟିକେ ପକାଇ ନେବା, ତାକୁ ଟିକେ ଫୁଟିବାକୁ ଦେବା। ଏବେ ମୁଁ ଆ ଦେହରେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିବି। ତାକୁ ଟିକେ ଆମେ ଭଲକି ଫ୍ରାଏ କରିନେବା। ଇଏ କଞ୍ଚା ସ୍ମେଲ୍ ଯେମିତି ପଳେଇବ, ସେମିତି ଟିକେ ଫ୍ରାଏ କରିନେବା ତାକୁ। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇଦେବି। ତାକୁ ଟିକେ ଆମେ ଫ୍ରାଏ କରିବା। ମୁଁ 3ରୁ 4 ମିନିଟ୍ ଜଷ୍ଟ ଫ୍ରାଏ କରିବି। ଦେଖନ୍ତୁ, ଆମ ପିଆଜଟା ଏବେ ଭଲକି ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ଯେଉଁ ମ୍ୟାସ୍ କରିଥିବା ଆଳୁକୁ ପକାଇଦେବି। ଏବେ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ଟିକେ ସ୍ପାଇସି କରିବା ପାଇଁ, ଟିକେ ଆମଚୁର ପାଉଡ଼ର ଦେବି। ଆପଣ ଆମଚୁର ପାଉଡ଼ର ନଥିଲେ ନ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଯେଉଁଟା ଟିକେ ବଡ଼ ବଡ଼ ଆଳୁ ଅଛି, ତାକୁ ଭଲକି ଟିକେ ଏମିତି ଖଣ୍ଡ ଖଣ୍ଡ କରିକିନା ତାକୁ ଏମିତି ମ୍ୟାସ୍ କରିନେବା। ତ ଏବେ ଆମର ମସଲା ପ୍ରିପାରେସନ୍ ହେଇଗଲା। ମୁଁ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। ତାକୁ ଟିକେ ମିକ୍ସ କରିଦେବା।
ତାକୁ ମୁଁ ଥଣ୍ଡା ହେବା ପାଇଁ ଅଲଗା ପାତ୍ରରେ କାଢ଼ିନେବି। ଏବେ ୟାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ତା ଭିତରେ ଆମେ ବ୍ୟାଟରଟା ତିଆରି କରିନେବା। ଏବେ ମୁଁ ବ୍ୟାଟର ବନେଇବି। ବ୍ୟାଟର ବନେଇବା ପାଇଁ ମୁଁ ଏଥିରେ 1 କପ୍ ନେଇଛି ବେସନ। ଓ ଆମେ ଟେଷ୍ଟ ଅନୁସାରେ ଏଠି ସଲ୍ଟ ପକେଇବି, ଟିକେ ଚିଲି ପାଉଡ଼ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ। ଭଲ ଭାବରେ ଗୋଳେଇ ଦେବା ଟିକେ। ଯାହା ଯାହା ତା ଭିତରେ ଗୋଟା ଗୋଟା ଥିବ ଟିକେ ତାକୁ ପ୍ଲେନ୍ କରିନେବା। ପାଣି ଆପଣ ଟିକେ ଦେଖିକି ପକେଇବେ, କାହିଁକିନା ଆମକୁ ଏଠି ଟିକେ ଗାଢ଼ା, ଆମକୁ ଟିକେ ବେଶୀ ବି ଗାଢ଼ା ନାହିଁ, ଗାଢ଼ା ନୁହଁ କି ପାଣିଆ ନୁହଁ, ସେଇ ହିସାବରେ ଆମକୁ ଟିକେ ବ୍ୟାଟରଟା ନିଡ଼୍ ଅଛି। ତ ଆପଣ ପାଣି ପକେଇଲା ବେଳେ ଟିକେ ଦେଖି ଚାହିଁକି ପାଣି ପକେଇବେ। ଯେମିତି ମୁଁ ପକଉଛି, ଧୀରେ ଧୀରେ ପକଉଛି, ଏକାଥରେ ନ ପକେଇକିନା ସେମିତି ହିଁ ଆପଣମାନେ ପକେଇବେ, ତାହେଲେ ଯାଇ ଜଣାପଡ଼ିବ ଆପଣଙ୍କୁ କି କନସିଷ୍ଟେନ୍ସିଟା ଆପଣଙ୍କ ମନ ମୁତାବିକ ହେବା କଥା। ନହେଲେ ପାଣିଆ ହେଇଯିବ ଟିକେ ବି, ଆଉ ଭଲ ହେବନି ଆମର ଆଳୁ ଚପ୍ଟା। ଏମିତି ଭଲ କି ଗୋଳେଇବେ। ଦେଖନ୍ତୁ, ମୋର ହେଇଯାଇଛି ବ୍ୟାଟରଟା ରେଡ଼ି। ଆପଣ ଏତିକି ହିଁ କନସିଷ୍ଟେନ୍ସି ତା'ର ରଖିବେ। କନସିଷ୍ଟେନ୍ସିଟା ଏତିକି ଯଦି ରହିବ, ତାହେଲେ ଯାଇକି ଆମର ଆଳୁ ଚପ୍ର ପ୍ରୋପୋର୍ସନଟା ଭଲ କି ଆସିବ। ଏବେ ୟାକୁ ମୁଁ 10 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଦେବି, ତାପରେ ଆମର ଆଳୁ ଚପ୍ ପ୍ରସ୍ତୁତ କରିବା। ତ ଏବେ ଆମେ ଆମର ଯେଉଁ ମସଲା ପ୍ରିପେୟାର କରିଥିଲା ସେଇଟା ଥଣ୍ଡା ହେଇଯାଇଛି। ତ ୟାକୁ ଏବେ ମୁଁ ଯେତିକି ସାଇଜ୍ର ଆପଣଙ୍କୁ ଦରକାର ଆମର ଆଳୁ ଚପ୍ ବନେଇବା, ସେଡ଼ିକି ସେଡ଼ିକି ସାଇଜ୍ର ମୁଁ ରୋଲ୍ କରିନେବି। ଦେଖନ୍ତୁ, ଏମିତି ହିଁ ରାଉଣ୍ଡ ଆକାରରେ ବନେଇ ନେବେ। ଏମିତି ବନେଇକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆମର ଏବେ 10 ମିନିଟ୍ ହେଇଯାଇଛି ଆମର ବ୍ୟାଟରଟା। ଯଦି ଆପଣଙ୍କର 10 ମିନିଟ୍ ପରେ ଟିକେ ଗାଢ଼ା ହେଇଯାଇଥିବ, ତାହେଲେ ଟିକେ ପାଣି ଦେଇପାରିବେ। ମୋର କନସିଷ୍ଟେନ୍ସି ଠିକ୍ ଅଛି। ତ ଏଥିରେ ମୁଁ ନେକ୍ସଟ ଏବେ ଟିକେ ଅଏଲ୍ ଆଡ଼୍ କରିବି ଅଳ୍ପ, ଆଉ ଟିକେ ଏଥିରେ ମୁଁ ସୋଡ଼ା ପକାଇବି, ବେକିଂ ସୋଡ଼ା ପକାଇବି। ଜଷ୍ଟ ଆପଣ ଛାଣିଲାର ଟିକେ ଟିକେ ସମୟ ଆଗରୁ ହିଁ ଆକୁ ପକାଇବେ। ମୁଁ ଭଲକି ମିକ୍ସ କରିନେଉଛି। ତାହେଲେ ଚାଲନ୍ତୁ ଆମେ ଆଳୁ ଚପ୍ ଛାଣି ନେବା। ଦେଖନ୍ତୁ, ମୁଁ ଯେଉଁ ଗୋଲ କରିଥିଲି ତାକୁ ମୁଁ ପକାଇ ଦେଇଛି ଆଉ ଆକୁ ବ୍ୟାଟରରେ ଭଲକି ଡିପ୍ କରିନେଇଛି। ଆପଣ ହାତରେ ବି କରିପାରିବେ ଆଉ ଚାହିଁଲେ ଚାମଚରେ ବି କରିପାରିବେ। ନେକ୍ସଟ ଆପଣଙ୍କୁ ମୁଁ ହାତରେ କରିକି ଦେଖାଉଛି। ହାତରେ ତାକୁ ଡିପ୍ କରିବେ ଭଲକି।